ଆଜି ଦେଖ ପିଲାମାନେ, ଆମେ 200ରୁ 299 ପର୍ଯ୍ୟନ୍ତ ସଂଖ୍ୟାକୁ ଏଇଠି ଦେଖ, ଗଣିତମାଳା ବହିରେ ଦେଇଦେଇଛି। ଏଠି 200ରୁ 299 ପର୍ଯ୍ୟନ୍ତ ସଂଖ୍ୟା ଲେଖିଦେଇଛି। ତମେ କଣ କରିବ? ଏଗୁଡ଼ାକ ଡାକି ଶିଖିବ ଆଉ ଲେଖି ମଧ୍ୟ ଶିଖିବ। ତ ଆମେ ଏଇଠି ଦେଖ ଦେଇଛି, ଅକ୍ଷରରେ ଲେଖ, ସଂଖ୍ୟାରେ ଲେଖ, ପର ସଂଖ୍ୟା ଲେଖ, ପୂର୍ବ ସଂଖ୍ୟା ଲେଖ, ଆଉ ବିସ୍ତାରିତ କରି ଲେଖ, ସ୍ଥାନୀୟ ମାନ ଲେଖ। ଏଇଗୁଡ଼ାକ ସବୁ ଆମେ ପ୍ରଶ୍ନର ପ୍ରଶ୍ନ ଉତ୍ତର କରିବା। ଏଇଠି ଦେଖ ପିଲାମାନେ, ଦେଇଛି ଅକ୍ଷରରେ ଲେଖ। ଦେଇ କଣ ଦେଇଛି? 208। ଲେଖିଦେବା 208। ସେଇଭଳି ଏଠି କେତେ ଦେଇଛି? 245। ଲେଖିବା 245। କଣ ଦେଇଛି? 245। ତାପରେ କେତେ ଦେଇଛି? 228। 228। ତାପରେ କଣ ଦେଇଛି? 232। କେତେ ଦେଇଛି ରେ? 232। 232। ତାପରେ କଣ ଦେଇଛି? 269। 269। ସେଇଭଳି କେତେ ଦେଇଛି? 292। ସେଇଭଳି ସଂଖ୍ୟାରେ ଲେଖ ଦେଇଛି। କଣ ଦେଇଛି? 212। 200, 1ରେ 2 12। 272। 200, 7ରେ 2 72। 280। 249। 293। 297। ଏଇଠି ଦେଖ, 49 ଯାହା 49 ତାହା ହେଲା। ଏଇଠି ଦେଖ, 3 ନମ୍ବର କଣ କହିଛି? ସାନରୁ ବଡ଼ କ୍ରମରେ ସଜାଇ ଲେଖ। ତ ଏଇଠି ଆମେ ସାନ ଅଣୁ ସଂଖ୍ୟା କୋଉଟା ଆଗ ଚିହ୍ନିବା। ଏଇଠି ଦେଖ, ସବୁ ଶତକ ଘରେ 2 2 ଅଛି। ଏଠି ବି 2 ଅଛି, ଏଠି ବି 2, ଏଠି ବି 2, ଏଠି ବି 2, ଏଠି ବି 2, ଏଠି ବି 2। ତ ଏଇଟା ଆଉ ଆମେ ଦେଖିବା ନାହିଁ। ଏବେ ଦେଖ, ଦଶକ ଘର ଅଙ୍କକୁ ଦେଖିବା, କିଏ ସାନ ଅଛି। ଏଠି 9 ଅଛି, ଏଠି 5, ଏଠି 0, ଏଠି 6, ଏଠି 5, ଏଠି 3। ତେବେ ସବୁଠାରୁ ସାନ କିଏ ରେ? ଦଶକ ଘରେ କିଏ ସାନ ଅଛି? ଏଠି 6 ଅଛି। ତେବେ ସବୁଠାରୁ ସାନ ସଂଖ୍ୟାଟି କିଏ? ଏଇ 208। ତେବେ ଆମେ କଣ କରିବା? ଏଇ 208କୁ ପ୍ରଥମେ ଲେଖିଦେବା, ତାପରେ କମା ଚିହ୍ନ ଦେଇଦେବା। ତାପରେ ୟାକୁ ଆଉ ଦେଖିବା ନାହିଁ। ଏବେ ଦେଖ, କିଏ ସାନ ଅଛି? ଦଶକ ଘରେ କିଏ ସାନ ଅଛି? ଏଠି 9, ଏଠି 5, 6, 6, ଏଠି ବି 5 ଅଛି, ଏଠି 3 ଅଛି। ତେବେ କିଏ ସାନ ହବ? ଏଇଟା 235। ଏଇଠି ଦେଖିବା, କମା ଦେଇଦେବା। ଏଇଠି ଦେଖ, ଏଇଠି ବି ଦଶକ ଘରେ 5 ଅଛି, ଏଇଠି 53 ଅଛି, 253, ଏଠି 252। ତେବେ ସାନ କିଏ? 252। ଏଇଟା ଆଗ ଲେଖିବା, ତାପରେ ଏଇଟା 253। ଏବେ ଆଉ କିଏ କିଏ ରହିଲେ? ଏଠି 299 ଅଛି, ଏଠି 269। ତେବେ ସାନ କିଏ? ଏଇଟା 269, ତାପରେ 299। ଏବେ ଆମେ ସାନରୁ ବଡ଼ ସଜେଇକି ଲେଖିଦେଲୁ। ଏବେ ଏଠି 4 ନମ୍ବର କହିଛି, ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଏବେ ଆମେ କଣ କରିବା? ସବୁଠାରୁ ବଡ଼ ସଂଖ୍ୟାଟିକୁ ଚିହ୍ନିବା। ଏଇଠି ବି ସବୁ ଶତକ ଘରେ ବା ଶହ ଘରେ 2 2 ଅଛି। ଏବେ ଆମେ ଦଶକ ଘର ଅଙ୍କ ଦେଖିବା, କିଏ ସବୁଠାରୁ ବଡ଼ ଅଛି। ଏଠି 5 ଅଛି, ଏଠି 8 ଅଛି, ଏଠି 6, 5, 2। ସବୁଠାରୁ ବଡ଼ ତେବେ କିଏ? ଏଠି ଦଶକ ଘରେ 8 ଅଛି ନୁହେଁ? ତେବେ ଏଟାକୁ ଟିକ୍ ଚିହ୍ନ ଦେବା, ଲେଖିଦେବା ଦେଖି 289। ଏବେ ଦେଖ, କିଏ ବଡ଼ ଅଛି? ଏଠି 5, 6, 5, 2, ଏଟା 6, 265। ତାପରେ ଏଇଠି ବି 5 ଅଛି, ଏଇଠି ବି 5। ଏଠି 52 ଅଛି, ଏଠି 257, ଏଠି 252। କିଏ ବଡ଼? 57ଟା ବଡ଼, ସେଇଟା ଆଗ ଲେଖିବା, 257। ତାପରେ ଏଇଟା ଲେଖିବା 252। ତାପରେ କିଏ ରହିଲା? 227। ଏଇଟା ବି ଆମେ ବଡ଼ରୁ ସାନ ସଜେଇକି ଲେଖି ଶିଖିଲୁ। ଏବେ ବିସ୍ତାରିତ କରି ଲେଖ। ଲେଖିବା ଆମେ ଏଠି ଏଇପଟୁ ଆମେ ସବୁବେଳେ ଶତକ ବା ଶହ ଘର ଆଡ଼ୁ ଲେଖିବା। କଣ ଲେଖିବା? ଏଇଠି ଲେଖିବା, ଶହ ଘରେ କେତେ ଅଛି ରେ? 2। 200 ଯୁକ୍ତ ଦଶ ଘରେ 1 ଅଛି, 1 10 ଯୁକ୍ତ ଏକକ ଘରେ କେତେ ଅଛି? 3, 3 1 ହେଲା। ତ ୟାର ବିସ୍ତାରିତ କଣ ହେବ ଦେଖ। 200, ଏଠି ଲେଖିଦେବ 200, 1 10 ମାନେ 10 ଯୁକ୍ତ 3 1 ସମାନ 3 ହେଲା। ଆଉ ଗୋଟେ ମୁଁ କରିଦଉଛି ଦେଖ, ଏଠି ଲେଖିବ ସେଇଭଳି 200 ଯୁକ୍ତ 2 10 ଯୁକ୍ତ 4 1। ଏଟାକୁ ବି ଆମେ ସେଇଭଳି କରିବା, 200 ଯୁକ୍ତ 2 10 ସମାନ 20 ଯୁକ୍ତ 4 1 ସମାନ 4। ଠିକ ଅଛି ପିଲାମାନେ, ଏଇ ତିନିଟାକୁ ତମେମାନେ ନିଜେ କରିବ। 6 ନମ୍ବର କଣ କହିଛି ଦେଖ, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ତ ଏଇଠି ଯେତେବେଳେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା, 1 କମେଇକି ଲେଖିବା। ଏଇଠି ଦେଖ 211 ଦେଇଛି, ତ ଏଇ 11 ପୂର୍ବରୁ ଆମେ କଣ ଲେଖୁ? କଣ ଲେଖୁ ରେ? 10। ତ ଏଠି କଣ ହେବ? 210। ସେଇଭଳି 11 ପରେ କେତେ ଲେଖୁ? 12। ଏଇ ଦୁଇଟା ସବୁବେଳେ ସେଇଭଳି ହିଁ ରହିବ। ତେବେ 212 ନାଇଁ କି? ତ ଏଇଠି ବି ସେଇଭଳି 250, 250, ଏଇ 50 ପୂର୍ବରୁ ଆମେ କେତେ ଲେଖୁ? 4 9 50, ଏଠି 2, 249। 50 ପରେ କେତେ ଲେଖୁ? 51, ଏଠି 251। ଠିକ ଆମେ ସେଇଭଳି ଲେଖିବା 297, 299। ସେଇଭଳି 231ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 230, ଏଠି 232, ଏଠି 206 ଦେଇଛି, 206ର ପୂର୍ବ ସଂଖ୍ୟା 205, ଏଠି 207। ସେଇଭଳି 284 ଦେଇଛି, 84 ପୂର୍ବରୁ ଆମେ କେତେ ଲେଖୁ? 83, 283, 239 ହେଲା। ତ ଏଇଠି ଦେଖ 7 ନମ୍ବର କଣ କହିଛି? ନିମ୍ନ ସଂଖ୍ୟା ଗୁଡ଼ିକ ଆବାକ୍ସରେ ସଜାଅ। ଏଇଠି ଦେଖ କେମିତି ଆମେ ସଜେଇବା। ଏଇଠି ଗଲି ଦେଇକି ସଜେଇବା। ଦେଖ ଏଠି 2 ଲେଖା ହେଇଛି ଶତକ ଘର ତଳେ, ଏଇଠି ଏଇଭଳି ଦୁଇଟା ଗଲି ସଜେଇଦେବା। ଏଠି ବି 2 ଲେଖା ହେଇଛି, ଏଠି ଦୁଇଟା ଦେଇଦେବା। ଏଠି 4 ଲେଖା ହେଇଛି, ଚାରିଟା ଗଲି ଦେଇଦେବା। 1, 2, 3, 4। ସେଇଭଳି ଆଉ ଗୋଟେ ମୁଁ କରିଦେଉଛି। ଏଠି 2 ଲେଖା ହେଇଛି, ଦୁଇଟା ଗଲି ବନେଇବା, ଗଲି ସଜେଇଦେବା। ଏଠି 3, 1, 2, 3, ଏଠି 8, 1, 2, 3, 4, 5, 6, 7, 8 ହେଲା। ସେଇଭଳି ଆଉ ଯୋଉ ଦୁଇଟା ରହିଲା ତୁମେମାନେ ନିଜେ କରିବ। ପିଲାମାନେ, 8 ନମ୍ବର ଦେଇଛି ଚିତ୍ର କରି ସ୍ଥାନୀୟ ମୂଲ୍ୟ ଲେଖ। ଏଠି ଉଦାହରଣରେ ଗୋଟେ କରିଦେଇଛି ଦେଖ। ଏଠି 2, ଏଟା ଦୁଇଟା କୋଉ ଘରେ ଅଛି? ଶହ ଘରେ ଅଛି। 2ର ମୂଲ୍ୟ ହଉଛି 200 ଲେଖା ହେଇଛି ଦେଖ। ଏଇଟା 5ଟା କୋଉ ଘରେ ଅଛି? ଦଶକ ଘରେ। ଏଠି ଏ 5 ତଳୁ ଗାର ଟାଣିକି ଏଇପଟେ ଏଠି ଗାର ଟାଣିକି 5ର ମୂଲ୍ୟ କେତେ? 50। ସେଭଳି 8ଟା କୋଉ ଘରେ ଅଛି? ଏକକ ଘରେ ଅଛି। ଏଇଟା 8ର ମୂଲ୍ୟ ହଉଛି। ଦେଖ ପିଲାମାନେ, ଏଇଠି ଲକ୍ଷ୍ୟ କର, ଏଇ ଯୋଉ 1 10 ଶହ, ଏଇଠି ତିନିଟା ଅଙ୍କ ରହିଲା। ଏଠି ଯେତେବେଳେ ଦଶକ ଘରେ ଗାର ଟାଣିକି ଲେଖୁଛି, ଏଇଠି ଦଶକ ଘର ଅଙ୍କରେ ହିଁ ଏଇ ଦୁଇଟା ଅଙ୍କକୁ ଲେଖୁଛି ହେଲା। ଏଠି 8ଟା ସେଭଳି ଏକକ ଘର ଅଙ୍କରେ ହିଁ ରହୁଛି। ତ ଠିକ ଆମେ ଏଇଭଳି ଏଇ 6 ନମ୍ବରକୁ କରିବା। ଏଠି କେମିତି କରିବା ଦେଖ, ଆମେ କଣ କରିବା? ଏଇ 2ରୁ ଏଇଭଳି ଗାର ଟାଣିକି ଏଇଠି ଲେଖିବା। 2ର ମୂଲ୍ୟ କେତେ ରେ? 200। ଶହ ଘରେ ଅଛି, 200 ଲେଖିଦେଲୁ। ଏଇଠି ଦେଖ, ଏଇଟା 8ଟା କୋଉ ଘରେ ଅଛି? ଦଶ ଘରେ ଅଛି। ଆମେ କଣ କରିବା? ଏଇ ପର୍ଯ୍ୟନ୍ତ, ଶତକ ଘର ପର୍ଯ୍ୟନ୍ତ ଗାର ଟାଣିଦେବା, ଶହ ଘର ପର୍ଯ୍ୟନ୍ତ। ତେବେ 8ର ମୂଲ୍ୟ 8 ଦଶ ବା 80 ଏଇଠି ଲେଖିଦେବା। ତାପରେ ଏଠି 4କୁ ଏଇ ତଳକୁ ନେଇବା। 4ଟା କୋଉ ଘରେ ଅଛି? ଏକ ଘରେ ଅଛି। ଆମେ ଏଇ ଦଶ ଘର ପର୍ଯ୍ୟନ୍ତ ଗାର ଟାଣିଦେବା। 4 ଏକର ମୂଲ୍ୟ ହେଉଛି 4। ଏବେ ଦେଖ ପିଲାମାନେ, ଏଇଟାକୁ ଏଇ 1 ନମ୍ବରକୁ ବି ଆମେ ସେଇଭଳି କରିବା।
ଗାର ଟାଣିବା, 2ର ମୂଲ୍ୟ ହେଉଛି 200। ସେଭଳି 8ର ମୂଲ୍ୟ ହେଉଛି, ଦଶକ ଘରେ 8 ଅଛି, ସେ 8 ତଳୁ ଗାର ଟାଣିକି ଏଇଠି ଶତକ ଘର ପର୍ଯ୍ୟନ୍ତ ଏଠି ଲେଖିଦେବା 80। 8 ଦଶର ମୂଲ୍ୟ 80। ସେଇଭଳି 6 ଏକର ମୂଲ୍ୟ କେତେ ହେବ? 6। ଠିକ ସେଇଭଳି ଆମେ କଣ କରିବା? ଗ ନମ୍ବରକୁ କରିବା। ଏଇଠି ଦେଖ, 2ର ମୂଲ୍ୟ ହେବ, 2ର ମୂଲ୍ୟ ହେବ 200, ଶହ ଘରେ ଅଛି। ଏଇଠି 5ର ମୂଲ୍ୟ ହେବ 50, 3ର ମୂଲ୍ୟ ହେବ 3 ଏକ ବା 2। ଠିକ ଏଇଟା ବି ମୁଁ ଦେଖ କରିଦଉଛି। 2ର ମୂଲ୍ୟ ହେଉଛି 200, ଦଶକ ଘରେ 4 ଅଛି, 4ର ମୂଲ୍ୟ ଆମେ ଲେଖିବା, 4ର ମୂଲ୍ୟ ହେଉଛି 40। ଏଠି ଏକକ ଘରେ 8 ଅଛି, 8ର ମୂଲ୍ୟ ହେଉଛି 8। ସେଇଭଳି ଏଇଟାକୁ ବି କରିବା। 2ର ମୂଲ୍ୟ ହେଉଛି 200, 9ର ମୂଲ୍ୟ ହେଉଛି ଦଶକ ଘରେ ଅଛି 90, 6ର ମୂଲ୍ୟ ହେଉଛି 6। ଠିକ ଏଇଟାକୁ ଆମେ କରିବା। 2ର ମୂଲ୍ୟ 200, 6ର ମୂଲ୍ୟ 60, 7ର ମୂଲ୍ୟ ହେଉଛି 7 ଏକକ ଘରେ ଅଛି 7। ହେଲା, ଦେଖ ପିଲାମାନେ, 9 ନମ୍ବର ଦେଇଛି ଶୂନ୍ୟସ୍ଥାନ ପୂରଣ କର। ତ ଶୂନ୍ୟସ୍ଥାନ ପୂରଣ କରିବାରୁ ଆମେ ପୂର୍ବରୁ ଆମେ ଜାଣିବା ସଂଖ୍ୟା ଗୁଡ଼ିକ ବଢିଛି ନା କମିଛି। ଯଦି ବଢିଛି କେତେ ବଢିଛି ଆମେ ମିଶେଇକି ଲେଖିବା, ଆଉ କମିଛି ହେଲେ କେତେ କମିଛି ସେତିକି କମ କରି କରିକି ଲେଖିବା। ତ ଏଇଠି ଦେଖ ଲେଖା ହେଇଛି କ ନମ୍ବର 210, 220, 230, 240। 10 10 ବଢିଛି, ତେବେ 40ରେ 10 ମିଶିଗଲେ କେତେ ହେବ ରେ? 250। 260, 10 ମିଶିଲେ 60ରେ 10 ମିଶିଲେ 270। ସେଇଭଳି ଖ ନମ୍ବର ଦେଇଛି ଦେଖ, 202, 204, 206, 208। 2 2 ବଢିଛି, 8ରେ ଆମେ 2 ମିଶେଇବା କେତେ ହେବ? 210। 10ରେ 2 ମିଶେଇବା କେତେ ହେବ? 212। 12ରେ 2 ମିଶେଇଲେ 214। ଠିକ ସେଇଭଳି ଏଠି ଗ ନମ୍ବର ଦେଇଛି ଦେଖ, 205, 210, 215, 220। ତ ଏଇଠି ଦେଖ 5 5 ବଢିଛି, 5ରେ 5 ମିଶିଲେ 10, 10ରେ 5 ମିଶିଲେ 15, 15ରେ 5 ମିଶିଲେ 20। ତ ଏଇଠି ଆମେ କଣ କରିବା? 205 ମିଶେଇ ଦେବା। 220ରେ 5 ମିଶିଲେ 225, 25ରେ 5 ମିଶିଲେ 230, 30ରେ 5 ମିଶିଲେ ହେବ 235। ଏବେ ଦେଖ ଘ ନମ୍ବର ଦେଇଛି 203, 207, 211, 215 ଦେଇଛି। ଏଇଠି ଦେଖ 203ରେ କେତେ ମିଶିଲେ 207 ହେଉଛି। 3 ପରେ ଆମେ 7 ପର୍ଯ୍ୟନ୍ତ ଗଣିବା। 203, 204, 205, 206, 207 ହେଲା, 4 ବଢିଛି। 7ରେ ଦେଖ 4 ମିଶିଲେ କେତେ ହେଉଛି? 207 ହେଲା। 208, 209, 210, 211। ଏବେ ଏଠି 4 ବଢିଛି ହେଲା। ତେବେ ଏଠି କଣ କରିବା? 215ରେ 4 ମିଶିଲେ କେତେ ହେବ? 219। 19ରେ 4 ମିଶାଅ କେତେ ହେବ? 223। 23ରେ 4 ମିଶେଇଲେ କେତେ ହେବ? 227 ହେଲା। ତ ଏଇଠି ଦେଖ ଦେଇଛି 223, 226, 229, 232। ଏଇଠି ଦେଖ ପିଲାମାନେ କେତେ ବଢିଛି? 3 ବଢି ବଢି ଯାଇଛି। 23ରେ 3 ମିଶେଇଲେ 26, 26ରେ 3 ମିଶେଇଲେ 29, 29ରେ 3 ମିଶେଇଲେ 32। ଏବେ ଆମେ 3 ମିଶେଇ ଦେବା। 3 ମିଶେଇଗଲେ କେତେ ହେବ? 235। 35ରେ 3 ମିଶାଅ କେତେ ହେବ? 238। 38ରେ 3 ମିଶେଇଲେ କେତେ ହେବ? 38, 39, 40, 41, 241। ଏବେ ଦେଖ ଏଠି ଲେଖା ହେଇଛି 258, 256, 254, 252। ଏଇଠି ଲକ୍ଷ୍ୟ କର ପିଲାମାନେ, କମି କମି ଯାଇଛି। କେତେ କମିଛି? 58 ଲେଖା ହେଇଛି, ଏଠି 56। 58ର ପୂର୍ବ ସଂଖ୍ୟା କେତେ? 57, 56। 2 କମି କମି ଯାଇଛି। ତେବେ ଆମେ ଏଠି 2 କମେଇ ଦେବା। 50, 52ରୁ 2 କମିଗଲେ କେତେ ହେବ? 250। 250ରୁ 2 କମିଲେ କେତେ ହେବ? 48। 248। 48ରୁ 2 କମିଗଲେ 246। ଠିକ ସେଇଭଳି ଏଠି ଦେଖ କଣ ଲେଖା ହେଇଛି 6 ନମ୍ବର?
295, 290, 285, 280। ଏଠି ପିଲାମାନେ କେତେ କମିଛି ରେ? 5 କମିଛି ନାଇଁ କି? 95ରୁ 5 କମିଗଲା 90 ହେଲା, 90ରୁ 5 କମିଗଲା 85 ହେଲା, 85ରୁ 5 କମିଗଲେ 80 ହେଲା। ଏବେ 80ରୁ 5 କମିଗଲେ କେତେ ହେବ? 275। 75ରୁ 5 କମିଗଲେ କେତେ ହେବ? 270। 270ରୁ 5 କମିଗଲେ କେତେ ହେବ? 265। ଏବେ ଦେଖ ଦେଇଛି 268, 258, 248, 238। ଏଇଠି କେତେ କମିଛି ରେ? 10 10 କମି ଯାଇଛି ନାଇଁ କି? ଏଇଠି ଦେଖ 68 ଦେଇଛି, ଏଠି 58, ଏଠି 48, ଏଠି 38। ତେବେ 10 ଯେହେତୁ କମିଛି, ଆମେ 10 କମେଇକି ଲେଖିବା। 238ରୁ 10 କମିଗଲେ କେତେ ହେବ? 228। 28ରୁ 10 କମିଗଲେ କେତେ ହେବ? 218। 18ରୁ 10 କମିଗଲେ କେତେ ହେବ? 208। ଏବେ ଦେଖ ଏଠି ଦେଇଛି 290, 280, 270, 260। ଏଇଠି ବି 10 କମିଛି। ଏଠି 10 କମିଗଲା 80 ହେଲା, ଏଠି 10 କମିଗଲା 70 ହେଲା, ଏଠି 10 କମିଗଲା 60 ହେଲା। ଏବେ ଏଠି କେତେ ହେବ ତେବେ? 250, ଏଠି 240, ଏଠି 230। ଏବେ ଦେଖ ପିଲାମାନେ, 10 ନମ୍ବର ଦେଇଛି ବିସ୍ତାରିତ କରି ଲେଖ ହେଲା। ଏଠି 200 ଟାକୁ ଗୋଟେ କରିଦେଇଛି। ଦେଖ, ଏଇ 2ର ମୂଲ୍ୟ ଲେଖିଛି, ଦୁଇଟା ଶହ ଘରେ ବା ଶତକ ଘରେ ଅଛି। 2ର ମୂଲ୍ୟ 200, 5ର ମୂଲ୍ୟ 50, ଦଶକ ଘରେ 5 ଅଛି, 3ର ମୂଲ୍ୟ 2 1 ବା 3। ଠିକ, ଆମେ ଏଟାକୁ କରିବା। 2ଟା କୋଉ ଘରେ ଅଛି? ଶହ ଘରେ। 2ର ମୂଲ୍ୟ ଲେଖିଦେବା 200। ସବୁବେଳେ ଆମେ ଶତକ ଘର ପଟୁ ଲେଖିବା। ଏଠି 7ର ମୂଲ୍ୟ 7 ଦଶ ବା 70 ଯୁକ୍ତ 0ର ମୂଲ୍ୟ ହେଉଛି 0। ଲେଖିଲେ ବି ହେବ, ନ ଲେଖିଲେ ବି ଏଇଟା ଶତକ ଘରେ 2 ଅଛି ନାଇଁ କି? ସେଠି ଲେଖିବା 200 ଯୁକ୍ତ ଦଶକ ଘରେ 8 ଅଛି 80 ଯୁକ୍ତ ଏକକ ଘରେ 6। ସେହିଭଳି ଏଟାକୁ କରିବା। ଶତକ ଘରେ 2 ଅଛି, 200 ଯୁକ୍ତ ଦଶକ ଘରେ 4 ଅଛି, 40 ଯୁକ୍ତ ଏକକ ଘରେ 9 ଅଛି, 9। ସେହିଭଳି ଏଇଟାକୁ ବି କରିବା। ଶତକ ଘରେ 2 ଅଛି, 200 ଯୁକ୍ତ ଦଶକ ଘରେ 4 ଅଛି, 40 ଯୁକ୍ତ ଏକକ ଘରେ 8 ଅଛି, 8। ଠିକ ଅଛି ପିଲାମାନେ।